ହ୍ୟାଲୋ ପିଲାମାନେ, ଆଜି ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯାହାର ନାଁ ହେଉଛି ଇଲେକ୍ଟ୍ରିକ୍ ଡାଇପୋଲ, ତା ବିଷୟରେ ପଢ଼ିବୁ। ତା ପୂର୍ବରୁ ଆମେ ଡିସ୍କସନ୍ କରିବୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିବା ଇଲେକ୍ଟ୍ରିକ୍ ଫିଲ୍ଡର ଗ୍ରାଫ କେମିତି ପ୍ଲଟ୍ ହେବ, ସେ ବିଷୟରେ ଡିସ୍କସନ୍ କରିବୁ। ସୋ ପିଲାମାନେ, ମୁଁ ବିଭୁ ତମମାନଙ୍କୁ ପୁଣି ଥରେ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଥିଙ୍କକୁ। ପିଲାମାନେ, ଡେରି କରିବାନି, ସିଧା ଯିବା ଟପିକକୁ। ଦେଖିବା କ'ଣ plotting of electric field with respect to r, r କ'ଣ distance, r square and 1 by r square। ଠିକ ଅଛି। ତା ମାନେ କହୁଛି, ମନେକର ଇଏ ସୋର୍ସ ଚାର୍ଜ ଗୋଟେ q ରଖାହେଲା, ହେଲା, ଇଏ ଗୋଟେ ଡିଷ୍ଟାନ୍ସ ହଉଛି କେତେ? R। ଏଠୁ r distance ରେ ଇଏ ଟେଷ୍ଟ ଚାର୍ଜ ଅଛି। R ଯୋଉ ଭେରି କରିବ, ଚେଞ୍ଜ କରିବ, ମାନେ ବଢିପାରେ କମିପାରେ, ତା ଅନୁସାରେ ଇଲେକ୍ଟ୍ରିକ ଫିଲ୍ଡ କେମିତି ଚେଞ୍ଜ ହବ, ସେଇଥିରୁ ବି ଆମେ ଫାଇଣ୍ଡ ଆଉଟ୍ କରିବୁ with respect to r square and 1 by r square। ଦେଖ, ତାହେଲେ ଇଲେକ୍ଟ୍ରିକ ଫିଲ୍ଡର ମୁଁ କ'ଣ କହିଥିଲି, ଫର୍ମୁଲା କ'ଣ କହିଥିଲି? E equal to K Q, Q charge by r square। ଠିକ ଅଛି, r K। ଇଏ ମିଳିଥିଲା ଆମକୁ କ'ଣ ଫର୍ମୁଲା ଇଲେକ୍ଟ୍ରିକ ଫିଲ୍ଡର। ତାହେଲେ ତିନିଟା ଗ୍ରାଫ କରିବି ନା, ଗୋଟେ ହଉଛି with respect to r, E with respect to r, x axis, y axis, E with respect to r square। Graph ବୁଝିଗଲେ ତୁମେ ଇଲେକ୍ଟ୍ରିକ ଫିଲ୍ଡ ବି ବହୁତ ଭଲ ଭାବରେ ବୁଝିଯିବ, ହେଲା। ଗ୍ରାଫ ପ୍ଲଟିଂ ବୁଝିଗଲେ ଇଲେକ୍ଟ୍ରିକ ଫିଲ୍ଡ ବୁଝିଯିବ। ଆଉ ଗୋଟେ କ'ଣ E 1 by r square, r vector। ତାହେଲେ ମୋର ଏଇ ଫର୍ମୁଲାରୁ k value constant, q ଯେହେତୁ ସୋର୍ସ ଚାର୍ଜ ଆମେ ଫିକ୍ସ କରିଦେଇଛୁ, ତାହେଲେ q ବି କନଷ୍ଟାଣ୍ଟ, ତାହେଲେ ଏଇ ପୁରା ଭ୍ୟାଲୁଟା ମୋର ଗୋଟେ କନଷ୍ଟାଣ୍ଟ ମିଳିବ ନା। ମନେକର ୟା ଭ୍ୟାଲୁ ମୁଁ ପୁରା ବେସିକ ରୁ କହିକି ଯାଉଛି କେମିତି ଗ୍ରାଫ ପ୍ଲଟ କରିବା। ମନେକର ଏଇ ଭ୍ୟାଲୁକୁ k q ର ଭ୍ୟାଲୁକୁ ମୁଁ କ'ଣ ନେଲି? 100 ନେଇଗଲି, ହେଲା, 100 ୟୁନିଟ, ହେଲା, 100 ୟୁନିଟ ନେଇଗଲି। ତାହେଲେ r square ମୁଁ ଏଇଠି r ପାଇଁ ପ୍ଲଟ କରିବି ଫାଷ୍ଟ, r equal to 1 ନେଲି, ହେଲା, ଏମିତି ଥିବ ନା, 1 2 3 4 5 6 ଏମିତି ଯାଇଥିବ। R equal to 1 ନେଲି, ତାହେଲେ ମୋର ଫାର୍ଷ୍ଟ କେସରେ ମୋର E କେତେ ଆସିବ? E equal to 100 by 1, ତାହେଲେ ସେଇ 100 ଆସିଲା, ଠିକ ଅଛି। R equal to 2 ନେଲେ କ'ଣ ଆସିବ? 100 by r ର ସ୍କୋୟାର, ତାହେଲେ 100 by 4 E equal to, ତାହେଲେ କେତେ ଆସିଲା? 100 by 4 equal to ଇଏ 25। ଯଦି ମୁଁ କହିବି r equal to 3, ତାହେଲେ E କେତେ ଆସିବ? 100 by 9, ତାହେଲେ 11.1 ଏମିତି କିଛି ଆଇବ, 1 2 କରିଦେବା। ଆଚ୍ଛା, ତାହେଲେ ଦେଖ, ତାହେଲେ ମୁଁ ଯଦି ପ୍ଲଟ କରିବି, ଫାର୍ଷ୍ଟ ଥିଲା କେତେ? 100, ତାପରେ ଆସିଲା 25, ତାପରେ ଆସିଲା 11.12। ତାପରେ ଯଦି କରିବି equal to r equal to 4 ହେଲେ ଇକ୍ୱାଲ ଟୁ କେତେ ହେବ? 100 by 16, 6.2 ଏମିତି ଆସିବ। ତାହେଲେ କ'ଣ ହବ? ଯଦି 0 ରୁ ପ୍ଲଟ କରିବି, 0 ବେଳେ ସମଥିଙ୍ଗ ବାଇ 0, ତାହେଲେ କ'ଣ ହବ? ଇନଫିନିଟି, ଇନଫିନିଟିରୁ ଆସିବ ଏଇଭଳିଆ କିଛି, ଏମିତି ହେଇକି ଯିବ ଗ୍ରାଫଟା।
ହେଲା, ଇନଫିନିଟିରୁ ଆସିଲା 100, 100ରୁ ତାପରେ ଧୀରେ ଧୀରେ ଏମିତି କମିକି ଚାଲିଗଲା। ଯଦି ଆର୍ ସ୍କୋୟାର ପାଇଁ ପ୍ଲଟ୍ କଲି, ହେଲା, ଲିଭେଇଲି, ଦେଖ, ଆର୍ ସ୍କୋୟାର ପାଇଁ ଯଦି ପ୍ଲଟ୍ କରିବି, ଇଏ ତ 100 ରହିଲା। ତାହେଲେ ଆର୍ ସ୍କୋୟାର ର ଭ୍ୟାଲୁ ଏଠି ଯେତେବେଳେ ଆର୍ ର ଭ୍ୟାଲୁ 1, 2 ଏମିତି ନଉଥିଲି, ଆର୍ ସ୍କୋୟାର ପାଇଁ ପ୍ଲଟ୍ କଲେ ଆର୍ ସ୍କୋୟାର ର ଭ୍ୟାଲୁ 1, 2, 3, 4 ଏମିତି କରିକି ଯିବି। ତାହେଲେ ସେଠି କ'ଣ କରିଥିଲି? ତାହେଲେ ଫାର୍ଷ୍ଟ ଆର୍ ସ୍କୋୟାର ଯଦି 1 ନେଇଗଲି, ତାହେଲେ ଇ ଇକ୍ୱାଲ ଟୁ କେତେ? ସେଇ 100। ଆର୍ ସ୍କୋୟାର ଇକ୍ୱାଲ ଟୁ ଯଦି ମୁଁ 2 ନେଇଗଲି, ଇ ଇକ୍ୱାଲ ଟୁ କେତେ? 100 ବାଇ 2, ତାହେଲେ 50 ହେଲା। ତାହେଲେ ସେଠି କ'ଣ କରୁଥିଲି? 4 କରିଦଉଥିଲି। ଆର୍ କ୍ୟୁବ୍ ଇକ୍ୱାଲ ଟୁ 3 ଯଦି ନେଇଗଲି, ତାହେଲେ ଇ ଇକ୍ୱାଲ ଟୁ କେତେ ହବ? 100 ଡିଭାଇଡ ବାଇ 3, ତାହେଲେ କେତେ ଆସିଲା? 33.3। R square equal to 4 ଯଦି ନେଇଗଲି, ତାହେଲେ ଇ କେତେ ଆସିବ? 100 ଡିଭାଇଡ ବାଇ 4, ତାହେଲେ 25। ଇଏ ଦେଖ, ୱିଥ୍ ରେସ୍ପେକ୍ଟ ଟୁ ଆର୍ ଆମର କ'ଣ ଆସୁଥିଲା? ସାର୍ପଲି ଡିକ୍ରିଜ କରି ଯାଉଥିଲା, ତୁରନ୍ତ ଡିକ୍ରିଜ କରି ଯାଉଥିଲା। କିନ୍ତୁ ଯଦି r square with respect to r square କରିବି, ତାହେଲେ କ'ଣ ହବ? ସେମିତି ସାର୍ପ ଆଉ ଡିକ୍ରିଜ କରିଯିବ ନା? ଇଏ ତ ଯୋଉ ଏମିତି ଟିକେ ସାର୍ପ ହେଇଯାଉଥିଲା, ମାନେ ଏଇ ଟାଇପର କିଛି ଏଇ ଟାଇପର ହଉଥିଲା। ଇଏ ସେମିତି ସଡନ ଡିକ୍ରିଜ କର, ସିଏ କେତେ ହଉଥିଲା? ଫାର୍ଷ୍ଟ 100 ଆସୁଥିଲା, ତାପରେ 25 ଆସି ଯାଉଥିଲା ଡାଇରେକ୍ଟ, ତାପରେ 11.2 ଆସି ଯାଉଥିଲା। ଏଠି କ'ଣ ହଉଛି? ଏଠି 100 ଆସିଲା, 50 ହେଲା, 33.3, 25 ହେଲା। ତାହେଲେ ଇଏ କ'ଣ ହବ? ଆଉ ସାର୍ପ ଯିବ ନା? ଇଏ ଏମିତି ହେଇକି ଏଇଭଳିଆ ହେଇକି ଯିବ କିଛି, ହେଲା। ଏଇଟା ଟିକେ ଇଏ ଏଇଭଳିଆ ହେଇକି ଯିବ। ଇଏ ସାର୍ପଲି ଡିକ୍ରିଜ କରିଯାଇଛି, ଇଏ ଟିକେ ରହି ରହି ଧୀରେ ଧୀରେ ଡିକ୍ରିଜ ହବ। ଥାର୍ଡ କେସ୍ ଦେଖିବା, 1 ବାଇ ଆର୍ ସ୍କୋୟାର ପାଇଁ କେତେ ଆସିବ? ତାହେଲେ ମୁଁ ଏଇ ଫର୍ମୁଲାକୁ ଏମିତି ଲେଖିପାରିବି, KQ into 1 by r square ଲେଖିଦେଇପାରିବି। ତାହେଲେ 1 ବାଇ ଆର୍ ସ୍କୋୟାର ଭ୍ୟାଲୁ ପୁଟ୍ କରିବି। 1 ବାଇ ଆର୍ ସ୍କୋୟାରକୁ ମୁଁ ଯଦି 1 ଫାର୍ଷ୍ଟ ପୁଟ୍ କଲି, ତାହେଲେ KQ ଇଏ 100 ରହିଲା, ଇ ଇକ୍ୱାଲ ଟୁ କେତେ ଆସିବ? 100। 1 ବାଇ ଆର୍ ସ୍କୋୟାରକୁ 2 ପୁଟ୍ କଲି, ଇ ଇକ୍ୱାଲ ଟୁ କେତେ ଆସିବ? 100 ଇଣ୍ଟୁ 2, 100 ଇଣ୍ଟୁ 2, 2, ତାହେଲେ କେତେ ହେଲା? 200। ତାହେଲେ 3 ପୁଟ୍ କଲେ 300। ତାହେଲେ ଲିନିୟରଲି ସେ କ'ଣ ହଉଛି? ଇନକ୍ରିଜ କରି ଯାଉଛି, ହେଲା। ତାହେଲେ ଗ୍ରାଫ କେମିତି ଆସିବ? ଷ୍ଟ୍ରେଟ୍ ଲାଇନ୍, ଏଇଭଳିଆ ଷ୍ଟ୍ରେଟ୍ ଲାଇନ୍ ହେଲା। ତାହେଲେ E versus R graph, E versus R square graph, E versus 1 by R square graph. E versus R square graph କେମିତି ହେଇଥିବ? ଏମିତି ଟିକେ ଡେରିକି ଥିବ ନା, ହାଇ ଏମିତି କିଛି କହିବ। ଇଏ କ'ଣ ହବ? R ପାଇଁ ଡେରିକି ଇଏ ଶୋଇ ପଡ଼ିବ। ୟା ପାଇଁ 1 ବାଇ ଆର୍ ସ୍କୋୟାର ପାଇଁ ଏମିତି ଷ୍ଟ୍ରେଟ୍ ଲାଇନ୍ ଶକ୍ତିମାନ ହେଇଯିବ। ଏବେ ଦେଖିବା ଇଲେକ୍ଟ୍ରିକ ଡାଇପୋଲ। ଇଲେକ୍ଟ୍ରିକ ଡାଇପୋଲ, ଡାଇପୋଲ କହିଲେ କ'ଣ ବୁଝିବ? ଦୁଇଟା ପୋଲ ଯାହାର ଥିବ, ହେଲା, ଦୁଇଟା ପୋଲ ଯାହାର ଥିବ, ଆଇଦର ପଜିଟିଭ ନେଗେଟିଭ, ନହେଲେ ମ୍ୟାଗ୍ନେଟିକ ଫିଲ୍ଡ କହିଲେ ନର୍ଥ ପୋଲ, ସାଉଥ ପୋଲ, ଦୁଇଟା ପୋଲ ଯାହାର ଥିବ ତାକୁ କ'ଣ କହିବା? ଡାଇପୋଲ, ହେଲା। ମାନେ a pair of two charges, a pair of two charges କ'ଣ? ଇକ୍ୱାଲ ଆଣ୍ଡ ଅପୋଜିଟ ଚାର୍ଜେସ୍। ମାନେ ଯଦି ଗୋଟେକୁ ମାଇନସ୍ କ୍ୟୁ କହିଲି ଆଉ ଗୋଟେ ପ୍ଲସ୍ କ୍ୟୁ, ସମାନ ଦେଖାଗଲା ନା? ଟିକେ ଇକ୍ୱାଲ କରିବା ପାଇଁ ପଡ଼ିବ। A pair of equal and opposite charges separated by a certain distance is called କ'ଣ? Electric dipole. ଲେଖିଦଉଛି, a pair of equal and opposite Charges separated by a certain distance is known as electric dipole. ହେଲା? ତାହେଲେ ଦୁଇଟା ଚାର୍ଜ ଇକ୍ୱାଲ ଆଣ୍ଡ ଅପୋଜିଟ, ମାନେ ଗୋଟେ ମାଇନସ୍ କ୍ୟୁ ଅଛି ଆଉ ଗୋଟେ ପ୍ଲସ୍ କ୍ୟୁ ହବ, ଗୋଟେ ପ୍ଲସ୍ କ୍ୟୁ ଥିଲେ ଆଉ ଗୋଟେ ମାଇନସ୍ କ୍ୟୁ ହବ। ତାହେଲେ ଇକ୍ୱାଲ ଆଣ୍ଡ ଅପୋଜିଟ ଚାର୍ଜ ଯଦି ସେପାରେସନ କେତେ ଥିବ ତାଙ୍କ ଭିତରେ, କିଛି ବି ଆର ଏଇଠି ମୁଁ ଲେଖିଛି, କୌଣସି ବି ଡିଷ୍ଟାନ୍ସରେ ସେପାରେଟ ହେଇଥିବେ, ତାହେଲେ ସେଇ ପ୍ରକାର କମ୍ବିନେସନକୁ ଆମେ କ'ଣ କହିବୁ? Electric dipole. ଆଚ୍ଛା, ଇଲେକ୍ଟ୍ରିକ ଡାଇପୋଲ ୟୁଜ୍ କ'ଣ? ଇଲେକ୍ଟ୍ରିକ ଡାଇପୋଲ ଆମେ କ'ଣ ପାଇଁ ପଢ଼ିବୁ? ଇଲେକ୍ଟ୍ରିକ ଡାଇପୋଲ ଯେମିତି ତମେ ୱାଟର ମଲିକୁଲ କହିପାର, କାର୍ବନ ଡାଇଅକ୍ସାଇଡ ମଲିକୁଲ କହିପାର, ଏମିତି ଯୋଉ ମଲିକୁଲ ଅଛନ୍ତି ଏମାନେ କ'ଣ ଡାଇପୋଲ ଭଳିଆ ବିହେଭ କରନ୍ତି। ତେଣୁ ଆୟନିକ ସଲ୍ୟୁସନର ଇଲେକ୍ଟ୍ରୋନିକ ବିହେଭିୟର ବିଷୟରେ ଆମକୁ ଜାଣିବା ପାଇଁ ହେଲେ ଡାଇପୋଲ ବିଷୟରେ ଆମେ ପଢ଼ିଥିବା ଦରକାର। ଆଉ ତମେ ଆଗକୁ ଫର୍ଦର ପଢ଼ିଲେ ଜାଣିବ ମଲିକୁଲାର ଫିଜିକ୍ସ, ଠିକ ଅଛି? ମଲିକୁଲାର ଫିଜିକ୍ସ ପଢ଼ିଲେ ମଲିକୁଲାର ସ୍ପେକ୍ଟ୍ରା ଆସେ, ମଲିକୁଲାର ସ୍ପେକ୍ଟ୍ରାରେ କେମିତି କ୍ରିଏଟ୍ ହୁଏ, ତାଙ୍କର ସେଠି ଡାଇପୋଲ ମୋମେଣ୍ଟ କେମିତି ଆସେ, ଏଇସବୁ ପଢ଼ିଲେ ଆମକୁ ଡାଇପୋଲର ଜରୁରତ ପଡ଼ିବ। ହେଲା? ତେଣୁ ପଢ଼ିବା ନିହାତି ଦରକାର। ଏବେ ଆସିବ dipole moment. Dipole moment କ'ଣ କହୁଛି ଯେ either charge, modulus of either charge into separation। ଠିକ ଅଛି? ତାହେଲେ ସେ କ'ଣ କହୁଛି? Product of either charge into separation. ତାହେଲେ ଯଦି ଡାଇପୋଲ ମୋମେଣ୍ଟକୁ P ଲେଖାଯାଏ, ହେଲା, P equal to କ'ଣ? Q into R vector. Cross ଆସିବ R vector, Q into R vector। ଯଦି P modulus ଲେଖୁଛି ତାହେଲେ Q into R। ହେଲା? ଡାଇପୋଲ ମୋମେଣ୍ଟର ଡିରେକ୍ସନ କ'ଣ? ଡାଇପୋଲ ମୋମେଣ୍ଟର direction always negative to positive। ମାନେ ଏଇଠି ଯଦି ଇଏ ଗୋଟେ ଡାଇପୋଲ, ତାହେଲେ ଡାଇପୋଲ ମୋମେଣ୍ଟ ଫାଇଣ୍ଡ ଆଉଟ୍ କଲେ dipole moment always negative to positive, ଏଇ ଡିରେକ୍ସନ ଡାଇପୋଲ ମୋମେଣ୍ଟ। ହେଲା? କୌଣସି ବି ଡାଇପୋଲ ନିଅ, କୌଣସି ବି ଡାଇପୋଲ ନିଅ, ଡାଇପୋଲ ମୋମେଣ୍ଟ କେତେ ଆସିବ? ଅଲୱେଜ ନେଗେଟିଭ ରୁ ପଜିଟିଭ ତା ଡିରେକ୍ସନ ରହିବ। ତାହେଲେ ୟାର ୟୁନିଟ କ'ଣ ଆସିବ? ଡାଇପୋଲ ମୋମେଣ୍ଟର ୟୁନିଟ, SI unit ଆମର Q ପାଇଁ କୁଲମ, R ପାଇଁ ମିଟର। ଆଚ୍ଛା, ଡାଇମେନସନ କ'ଣ ଆସିବ? M0 L1, ଆଉ ଇଏ ପାଇଁ କୁଲମ ପାଇଁ AT। ଏଠି ଅଡୁଆ ଲାଗିଲା ନା? ସୁନ୍ଦରିଆ କରିଦେବା ଟିକେ। M0 L1 T1 A1 ଆସିଗଲା। ଗୋଟେ କ୍ୱେଶ୍ଚେନ୍ ଲେଖ। କ୍ୱେଶ୍ଚେନ୍ ହଉଛି, can a particle be able to apply force if it has net charge 0? Question କହିଲା, କୌଣସି ବି ପାର୍ଟିକଲ ଯାହାର ନେଟ୍ ଚାର୍ଜ 0 ଅଛି, ସିଏ ଫୋର୍ସ ଆପ୍ଲାଏ କରିବା ପାଇଁ ଏବୁଲ କି ନୁହଁ? ଆନ୍ସର କ'ଣ ହବ? ଚିନ୍ତା କଲ ଟିକେ। ୟେସ୍। କ'ଣ ପାଇଁ? ଡାଇପୋଲ ହେଲା। ଡାଇପୋଲର ନେଟ୍ ଚାର୍ଜ କେତେ ଆସିବ? ଗୋଟେ ହଉଛି Q plus Q। ତାହେଲେ ୟା ନେଟ୍ ଚାର୍ଜ କେତେ ହବ? ଜିରୋ ହେଲା। ତାହେଲେ ଇଏ କ'ଣ କରିବ? Although it has net charge 0, but it have କ'ଣ? Magnetic field. ଠିକ ଅଛି। Although it has net charge 0, but it have magnetic field. ତାହେଲେ yes, it is a dipole. ତାହେଲେ ନୋଟ୍ କରିକି ଗୋଟେ ଲେଖ, net charge of a dipole is 0, but it has non-zero electric field. Example of dipole କ'ଣ କ'ଣ ମଲିକୁଲ ହେବେ? H2O, NH3 ହେଲା, HCl, CO2, ଏମାନେ ସବୁ ଡାଇପୋଲାର ମଲିକୁଲ। ଏଇ ଯୋଉ ଡାଇପୋଲ ମୋମେଣ୍ଟକୁ ବେସ୍ କରିକି ଏଇ ଯୋଉ ଡାଇପୋଲାର ମଲିକୁଲ କୁ ଦୁଇ ଭାଗରେ ଡିଭାଇଡ କରାହେଇଛି, ହେଲା। ଦୁଇଟା ପାର୍ଟରେ ଡିଭାଇଡ କରାହେଇଛି। କ'ଣ କ'ଣ? ଗୋଟେ ହଉଛି ପୋଲାର ମଲିକୁଲ, ଆଉ ଗୋଟେ non polar molecule, non polar molecule, non polar molecule. ଏଠି ପୋଲାର ମଲିକୁଲ ଆଗେ ଲେଖୁଛି, polar molecule, non polar, polar, non polar molecule. ଆଚ୍ଛା, ପୋଲାର ମଲିକୁଲ କାହାକୁ କୁହାଯାଏ? ଯୋଉ ମଲିକୁଲର positive ion and negative ion ହେଲା ର ସେଣ୍ଟର ଅଫ ମାସ୍ କୋଇନସାଇଡ କରନ୍ତି ନାହିଁ, ହେଲା। If center of mass of positive and negative charge do not coincide, ୟାର କ'ଣ coincide, if center of mass of positive and negative charge are charge coincide each other, ହେଲା। ପୋଲାର ମଲିକୁଲ ତାହେଲେ କାହାକୁ କୁହାଗଲା? ଯେ ଯୋଉ ମଲିକୁଲର ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜର ସେଣ୍ଟର ଅଫ ମାସ୍ କୋଇନସାଇଡ କରନ୍ତି ନାହିଁ। ନନ୍ ପୋଲାର କାହାକୁ କୁହାଗଲା? ଯେ ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜର ସେଣ୍ଟର ଅଫ ମାସ୍ କୋଇନସାଇଡ କରେ। ଏକ୍ସାମ୍ପଲ ଇଏ କ'ଣ? H2O। ୟାର ଏକ୍ସାମ୍ପଲ ନେଇଯିବା CO2। ଦେଖ, H2O କ'ଣ ହୁଏ? ତମର ଅକ୍ସିଜେନ ରହିଲା ଆଉ ଦି କଡ଼ରେ ହାଇଡ୍ରୋଜେନ, ଅକ୍ସିଜେନଟାକୁ ବଡ଼ କରିଦେଉଛି। ଅକ୍ସିଜେନ, ଇଏ ଅକ୍ସିଜେନ ହେଉଛି ନେଗେଟିଭ, ହାଇଡ୍ରୋଜେନ ପ୍ଲସ୍ ପ୍ଲସ୍। ଇଏ କେତେ ଥାଏ? 105 ଆଙ୍ଗେଲ, 105 ଡିଗ୍ରୀ। ଦେଖ, ତାହେଲେ ଏଇ ଯୋଉ ପ୍ଲସ୍ ପ୍ଲସ୍ ଚାର୍ଜ, ୟା ସେଣ୍ଟର ଅଫ ମାସ୍ କେଉଁଠି ରହିବ? ଯେହେତୁ 105 ଡିଗ୍ରୀ ଆଙ୍ଗେଲରେ ଅଛନ୍ତି, ୟା ସେଣ୍ଟର ଅଫ ମାସ୍ ଏଇ ପାଖାପାଖି କୋଉଠି ଗୋଟେ ରହିବ, ହେଲା, ମଝିରେ। ଆଉ ନେଗେଟିଭ ଚାର୍ଜର, ନେଗେଟିଭ ଆୟନର କୋଉଠି ରହିଲା ସେଣ୍ଟର ଅଫ ମାସ୍? ଏଇ ଜାଗାରେ। ତାହେଲେ କୋଇନସାଇଡ ହେଲା କି? ଇଏ ଗୋଟେ ଜାଗାରେ, ଇଏ ଗୋଟେ ଜାଗାରେ। ୟା ପାଇଁ ଡାଇପୋଲ ମୋମେଣ୍ଟ କୋଉ ଡିରେକ୍ସନ ହବ? ନେଗେଟିଭ ରୁ ପଜିଟିଭ। ଦେଖ, ଡାଇପୋଲ ମୋମେଣ୍ଟର ଡିରେକ୍ସନ ଏଇ ଡିରେକ୍ସନ, ୟା ପାଇଁ ଡାଇପୋଲ ମୋମେଣ୍ଟର ଡିରେକ୍ସନ ଏଇ ଡିରେକ୍ସନ। ତାହେଲେ ରେଜଲ୍ଟାଣ୍ଟ ଡାଇପୋଲ ମୋମେଣ୍ଟର ଡିରେକ୍ସନ ଏଇ ଡିରେକ୍ସନରେ। ବୁଝିପାରିଲ? ତାହେଲେ ୟାର କ'ଣ ପୋଲାର ବଣ୍ଡ ହେଲା, ଇଏ ବି ପୋଲାର ବଣ୍ଡ, ମାନେ ନେଗେଟିଭ ପଜିଟିଭ, ଗୋଟେ ସାଇଡରେ ନେଗେଟିଭ ରହିଲା, ଏ ବଣ୍ଡର ଗୋଟେ ସାଇଡରେ ନେଗେଟିଭ, ଗୋଟେ ସାଇଡରେ ପଜିଟିଭ। ଇଏ ବଣ୍ଡର ବି ଗୋଟେ ସାଇଡରେ ନେଗେଟିଭ, ଗୋଟେ ସାଇଡରେ ପଜିଟିଭ। ତାହେଲେ polar bond also polar molecule। କାହିଁକି ନା ହୋଲ ଟୋଟାଲ କମ୍ବିନେସନର ଡାଇପୋଲ ମୋମେଣ୍ଟ ଅଛି ନା, ନେଗେଟିଭ ରୁ ପଜିଟିଭ, ସେଣ୍ଟର ଅଫ ମାସ୍ କୋଇନସାଇଡ କରୁନାହାନ୍ତି। ଏ କେସରେ ଦେଖ, କାର୍ବନ ମଝିରେ ରହିଲା, ଅକ୍ସିଜେନ ଅକ୍ସିଜେନ ଲିନିୟର। ତାହେଲେ ଇଏ କ'ଣ ପଜିଟିଭ ହୁଏ, ଇଏ ନେଗେଟିଭ ହୁଏ, ହେଲା। ଏଠି ଡାଇପୋଲ ମୋମେଣ୍ଟର ଡିରେକ୍ସନ କ'ଣ ହବ? ଏଇଭଳିଆ ପି କରିଦଉଛି, ଇଏ ନେଗେଟିଭ ପଜିଟିଭ, ଠିକ ଅଛି। ତାହେଲେ ଇଏ ଡାଇପୋଲ ମୋମେଣ୍ଟ, ଇଏ ଡାଇପୋଲ ମୋମେଣ୍ଟ କ୍ୟାନସେଲ କରିଦେବେ ଇଚ୍ ଅଦର କୁ, ହେଲା। ତାହେଲେ ପରସ୍ପରକୁ ଇଏ କ୍ୟାନସେଲ ଆଉଟ୍ କରିଦେବେ। କାହିଁକି ନା ୟାର ସେଣ୍ଟର ଅଫ ମାସ୍, ଏଇ ଯୋଉ ନେଗେଟିଭ ଚାର୍ଜର ସେଣ୍ଟର ଅଫ ମାସ୍ ଏଇ ଯୋଉ ପଜିଟିଭ ଚାର୍ଜ ଉପରେ ହିଁ କୋଇନସାଇଡ କରିବ ନା। ତେଣୁ ଇଏ ଡାଇପୋଲ ମୋମେଣ୍ଟ କ'ଣ, ନେଟ୍ ଡାଇପୋଲ ମୋମେଣ୍ଟ କ୍ୟାନସେଲ ହେଇଯିବ। ଅଲ୍ ଏଇ ଯୋଉ ସିଙ୍ଗଲ ବଣ୍ଡ ଅକ୍ସିଜେନ ଆଉ କାର୍ବନ ଭିତରେ ୟାର ଡାଇପୋଲ ମୋମେଣ୍ଟ ରହିବ, ପୋଲାର ବଣ୍ଡ ଇଏ ବି ପୋଲାର ବଣ୍ଡ। କିନ୍ତୁ ଯେତେବେଳେ ପୁରା ସିଷ୍ଟମକୁ ନବା, ପୁରା ମଲିକୁଲକୁ କନସିଡର କରିବା, ତାହେଲେ ଇଏ କ'ଣ ହବ? ପୋଲାର ମଲିକୁଲ ହବ ନାହିଁ। କାହିଁକି ନା ୟା dipole moment, net dipole moment କେତେ ଅଛି? ଜିରୋ। ତାହେଲେ ଇଏ non polar molecule। Non polar ମଲିକୁଲକୁ ଗୋଟେ କେସରେ ଆମେ ପୋଲାର ମଲିକୁଲରେ ବି କନଭର୍ଟ କରି ହୁଏ, ହେଲା। ୟାର ନେଟ୍ ଡାଇପୋଲ ମୋମେଣ୍ଟ ବି ଆସେ। କେମିତି ନା ବାହାରୁ ଯଦି ଆମେ ଗୋଟେ ଏକ୍ସଟର୍ନାଲ ଫିଲ୍ଡ ୟା ଉପରେ ଆପ୍ଲାଏ କରିଦଉ, ମନେକର ମାନେ ଇଏ କୋଇନସାଇଡ କରିଯିବ। ମନେକର ଏମିତି ଅଛି ଇନିସିଆଲି, ଏମିତି ଅଛି ନନ୍ ପୋଲାର ମଲିକୁଲଟି, ବାହାରୁ ଆମେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଦେଇଦେଲୁ ଇ, ହେଲା, ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ଦେଇଦେଲୁ ଇ। ତାହେଲେ ଏଇ ଯୋଉ ପଜିଟିଭ ଚାର୍ଜ କ'ଣ ହବ? ଫିଲ୍ଡର ଡିରେକ୍ସନରେ ମୁଭ୍ କରିଯିବ କି ନାହିଁ? ମାନେ ଫିଲ୍ଡ ଅଛି ମାନେ ଏ ସାଇଡରେ ପଜିଟିଭ ପଜିଟିଭ ଚାର୍ଜ ଥିବ, ଏ ସାଇଡରେ କିଛି ନେଗେଟିଭ ନେଗେଟିଭ ଚାର୍ଜ ଥିବ, ଏମିତି ତ ଫିଲ୍ଡ ଥାଏ ନା। ଯଦି ଏଇ ଫିଲ୍ଡ ଭିତରେ ଆମେ ପ୍ଲେସ୍ କରେଇଦେଲୁ, ଏଇ ସିଷ୍ଟମକୁ ପ୍ଲେସ୍ କରିଦେଲୁ, ତାହେଲେ କ'ଣ ହବ? ଯେହେତୁ ଏ ସାଇଡରେ ପଜିଟିଭ ଚାର୍ଜ ଅଛି, ସେ ପଜିଟିଭ ଚାର୍ଜକୁ କ'ଣ କରିବ? ରିପେଲ କରିଦେବ। ଇଏ ବି ନେଗେଟିଭ ଚାର୍ଜ ଏ ସାଇଡରେ ଅଛି, ତାହେଲେ ଇଏ ବି ଆଟ୍ରାକ୍ଟ କରିବ। ତାହେଲେ ପଜିଟିଭ ଚାର୍ଜ ଏ ଡିରେକ୍ସନକୁ ଟ୍ରାନ୍ସଫର ହେଇଯିବ। ଆଉ ଯୋଉ ନେଗେଟିଭ ଚାର୍ଜ ରହିଲେ ସିଏ କ'ଣ ହେବେ? ଏ ଡିରେକ୍ସନକୁ ପଳେଇବେ। ଅକ୍ସିଜେନ ମାନେ ନେଗେଟିଭ ଚାର୍ଜ ଏ ଡିରେକ୍ସନକୁ ପଳେଇବେ, ହେଲା। ତା ମାନେ ପୁରା ସିଷ୍ଟମ ମଲିକୁଲ ଯଦି ଏଇଭଳିଆ ପ୍ଲସ୍ ମାଇନସ୍ ଏଇଭଳିଆ ଥିଲା, କୋଇନସାଇଡ କରୁଥିଲେ ସେଣ୍ଟର ଅଫ ମାସ୍, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରିଦେଲେ ସିଏ କ'ଣ ହେବେ? ଏଇଭଳିଆ କିଛି ହେଇଯିବେ। ଏ ସାଇଡରେ ପଜିଟିଭ, ଏ ସାଇଡରେ ନେଗେଟିଭ। ବାହାରୁ ଆମେ ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରିଦେଲୁ। ତା ମାନେ ୟା ପରେ ଏ କେସରେ କ'ଣ ହବ? ନେଟ୍ ଡାଇପୋଲ ମୋମେଣ୍ଟ ଆମକୁ ଗୋଟେ ମିଳିଯିବ ନା, ନେଗେଟିଭ ରୁ ପଜିଟିଭ କୁ ମିଳିଯିବ। କାହିଁକି ନା ଏ ସାଇଡ କୁ ପଳେଇ ଆଇଲା ନେଗେଟିଭ ଚାର୍ଜ, ଇଏ ମିଳିଯିବ ନେଟ୍ ଡାଇପୋଲ ମୋମେଣ୍ଟ। ବୁଝିପାରିଲ? କ୍ଲିୟର? ଦେଖ, ଆଗକୁ ବଢିବା। କ'ଣ? ଡାଇପୋଲ ଫିଲ୍ଡ ହେଲା। ଡାଇପୋଲ ଫିଲ୍ଡ କ'ଣ? The electric field produced by a electric dipole. Dipole field, dipole field. The field produced by an electric dipole is known as dipole field. Dipole field. ତାହେଲେ ଆମେ ଡାଇପୋଲ ଫିଲ୍ଡ ଫାଇଣ୍ଡ ଆଉଟ୍ କରିବୁ କୋଉଠି? ଫାର୍ଷ୍ଟ ଏକ୍ସିଆଲ ଲାଇନରେ, ଏକ୍ସିଆଲ ଲାଇନ ଅର ତାକୁ କୁହାଯାଉଛି ଏଣ୍ଡ ଅନ୍ ପୋଜିସନ, ଆଉ ଗୋଟେ ଇକ୍ୱେଟୋରିଆଲ ଲାଇନ or On position third ରେ ଏନି ପଏଣ୍ଟ ରେ ଫାଇଣ୍ଡ ଆଉଟ୍ କରିବ। ଦେଖ, ଏଇ ତିନିଟା ତମ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ତମ ବୋର୍ଡ ଏକ୍ଜାମରେ ଇଏ ଗୋଟେ ଲଙ୍ଗ କ୍ୱେଶ୍ଚେନ୍, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚେନ୍, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚେନ୍, ତିନିଟା ଲଙ୍ଗ କ୍ୱେଶ୍ଚେନ୍ ଆସେ, ହେଲା। ଆଜି ବି ଆମ କ୍ଲାସରେ ଫାର୍ଷ୍ଟ ଟାଇମ୍ ଲଙ୍ଗ କ୍ୱେଶ୍ଚେନ୍ ପଢ଼ାଯିବ, ନହେଲେ ୟା ପୂର୍ବରୁ ଲଙ୍ଗ କ୍ୱେଶ୍ଚେନ୍ ପଢ଼ା ହେଇନି। ଆଚ୍ଛା, ଲିଭେଇବା। ଏକ୍ସିଆଲ ଲାଇନ୍ କାହାକୁ କୁହାଯାଏ? Electric dipole minus Q, ଇଏ ପ୍ଲସ୍ Q, ହେଲା। ତାହେଲେ ଏକ୍ସିଆଲ ଲାଇନ୍ କ'ଣ କହିଲା? The line joining the center of two charge of a dipole and extend either side. ମାନେ ଏଇ ଦୁଇଟା ସେଣ୍ଟରକୁ ଯୋଉ ଲାଇନ୍ ଜଏନ୍ କରୁଛି, ତାକୁ ଆଇଦର ସାଇଡ୍, ମାନେ ଏ ସାଇଡ୍ରେ ବି ଏକ୍ସଟେଣ୍ଡ କର, ତାହେଲେ ଏ ସାଇଡ୍ ବି ଏକ୍ସଟେଣ୍ଡ କର, ଲେଫ୍ଟ ସାଇଡ୍ ଏକ୍ସଟେଣ୍ଡ କର କିମ୍ବା ରାଇଟ୍ ସାଇଡ୍ ଏକ୍ସଟେଣ୍ଡ କର। ଏଥିରେ ଯୋଉ ପଏଣ୍ଟ ବି କନସିଡର କରୁଛ ଏଇ ଲାଇନ୍ ଉପରେ, ସବୁ ଯାକ କ'ଣ ହେବେ? ଏକ୍ସିଆଲ ଲାଇନ୍ ଉପରେ ଆସିବେ। ଆଉ ସେକେଣ୍ଡ ଥିଙ୍ଗ କ'ଣ କହିଲା ଯେ equatorial line, the line bisect the electric dipole and perpendicular to the distance. ମାନେ ଏଇଭଳି ବାଇସେକ୍ଟ କରିବ, ମାନେ ତା ସେଣ୍ଟରରେ ପାସ୍ କରିବ ଆଉ ଏ ଲାଇନକୁ ପରପେଣ୍ଡିକୁଲାର ହବ। ତାହେଲେ ଏଇ ଲାଇନ ଉପରେ ଯେକୌଣସି ପଏଣ୍ଟ ଆମେ କନସିଡର କଲେ ସିଏ କ'ଣ ହବ? ଇକ୍ୱିଟୋରିଆଲ ଲାଇନରେ ଆସିବ କିମ୍ବା ବ୍ରଡ ସାଇଡ୍ ଅନ୍ ପୋଜିସନ କହିପାରିବା। ଆମେ ଫାର୍ଷ୍ଟ କେସ୍ କ'ଣ ଫାଇଣ୍ଡ ଆଉଟ୍ କରିବା? ଏକ୍ସିଆଲ ଲାଇନରେ ଇଲେକ୍ଟ୍ରିକ ଫିଲ୍ଡ କ'ଣ ହବ? ଏକ୍ସିଆଲ ଲାଇନ ରେ ଇଲେକ୍ଟ୍ରିକ ଫିଲ୍ଡ କ'ଣ ହବ? ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ ଆସେ। ହଁ, ଦେଖ, ଇଏ ହଉଛି ମାଇନସ୍ କ୍ୟୁ ଚାର୍ଜ, ଇଏ plus Q, equal and opposite charge. ୟାଙ୍କ ଭିତରେ ସେପାରେସନ କେତେ? 2L। Centre ଏଇଠି, ତାହେଲେ ଇଏ L, ଇଏ ବି L। ମନେକର ଏଇ ସାଇଡରେ ଆମେ କୋଉଠି ଏକ୍ସିଆଲ ଲାଇନରେ ଏଇଠି ଗୋଟେ P point consider କଲେ, P ହେଲା। ଦେଖ, ଏ କହିବା ପୂର୍ବରୁ ମୁଁ ତମକୁ ଆଗେ କହି ରଖେ, ଫିଜିକ୍ସର ଲଙ୍ଗ କ୍ୱେଶ୍ଚନ ଲେଖିବା ବହୁତ ସହଜ। ଫିଜିକ୍ସର ଲଙ୍ଗ କ୍ୱେଶ୍ଚନ ଲେଖିବା ବହୁତ ସହଜ। କେମିତି ନା ଯୋଉ ଜିନିଷ ଏକ ତ ଦେଖ, ଓଡ଼ିଆ ମିଡ଼ିୟମ ପାଇଁ ଟିକେ ଇଂଲିଶଟା ଆମର ଟିକେ ଗଡ଼ବଡ଼ ଥାଏ। ତ ଯଦି ଆମେ ଫିଜିକ୍ସ କଥା କନସିଡର କରିବା, ଫିଜିକ୍ସର ଲଙ୍ଗ କ୍ୱେଶ୍ଚନ, ଏଥିରେ ଗ୍ରାମାଟିକାଲ ମିଷ୍ଟେକରେ କୌଣସି ଫରକ ହିଁ ପକାଇନି ମାର୍କରେ। ତମେ ଯଦି ପାଠ ଜାଣିଛ, ତାହେଲେ ଇଂଲିଶରେ ଟିକେ ଏପଟ ସେପଟ ହେଇଗଲେ ବି କିଛି ଫରକ ପକାଏନି। ଯେ ଜିନିଷ ମୁଁ ଏଠି କହୁଛି, ବୁଝଉଛି, ସେଇ ଜିନିଷକୁ ଖାଲି ତୁମେ କ'ଣ କରିବ? ୱାର୍ଡରେ ଲେଖିଦେବ। ଯେମିତି ମୁଁ କହିଲି, ଡିଫରେନ୍ସ ହେଉଛି 2L। ଗୋଟେ ପଏଣ୍ଟ କନସିଡର କଲେ, ଯିଏକି ହେଉଛି P, ସେ କୋଉଠି ଏ ସେଣ୍ଟରରୁ R ଡିଷ୍ଟାନ୍ସରେ ଅଛି। ଏଇ ସବୁ ଖାଲି ୱାର୍ଡରେ ଲେଖିଦେବ, ତମର ଲଙ୍ଗ କ୍ୱେଶ୍ଚନ ହେଇଯିବ। ଫାଇଣ୍ଡ ଆଉଟ୍ କରିବା ଏଇ ପଏଣ୍ଟରେ ଆମର ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିବ, କାହା ଯୋଗୁ? ଏଇ ଯୋଉ ସିଷ୍ଟମ ଯୋଗୁ, ଏଇ ଡାଇପୋଲ ଯୋଗୁ କେତେ ଫିଲ୍ଡ ଆସିବ ଫାଇଣ୍ଡ ଆଉଟ୍ କରିବା। ଏଇଭଳିଆ ପ୍ରୋବ୍ଲେମ ଆମେ ଆଗରୁ କରିସାରିଛେ, କହିଥିଲି କି ନାଇଁ? ସେ ଟ୍ରାଙ୍ଗେଲ ଯୋଉ କରୁଥିଲେ, ଏଇଭଳିଆ ପ୍ରୋବ୍ଲେମ ଆଗରୁ କରିସାରିଥିଲେ। କେମିତି ଏ କ'ଣ କରିବା ଯେ ଏଇ ଚାର୍ଜ ଯୋଗୁ ଏଠି କେତେ ଇଲେକ୍ଟ୍ରିକ ଫିଲ୍ଡ ଆସିବ, ଏ ଚାର୍ଜ ଯୋଗୁ ଏଠି କେତେ ଇଲେକ୍ଟ୍ରିକ ଫିଲ୍ଡ ଆସିବ, ସେ ଦିଟା କ'ଣ କରିବା? ଭେକ୍ଟୋରିଆଲି ଏଡ୍ କରିଦେବା। ଦେଲେ ଆମର ଏଇଠି ରେଜଲ୍ଟ ଇଲେକ୍ଟ୍ରିକ ଫିଲ୍ଡ ଏଇଠି ଆମକୁ ମିଳିଯିବ, ହଁ କି ନାଇଁ? ତ ଦେଖ, ପ୍ଲସ୍ କ୍ୟୁ ଯୋଗୁ ଏଇଠି ଇଲେକ୍ଟ୍ରିକ ଫିଲ୍ଡ ଫାଇଣ୍ଡ ଆଉଟ୍ କରିବି। ତାହେଲେ ପ୍ଲସ୍ କ୍ୟୁ ଯୋଗୁ ମୁଁ ଲେଖିଦଉଛି ଇ ପ୍ଲସ୍ ହେଲା ଇକ୍ୱାଲ ଟୁ, ଏ ଏକ୍ସ ଆକ୍ସିସ୍ ର ଅଛି ଯଦି, ତାହେଲେ E plus equal to K Q by ଇଏ କେତେ ଡିଷ୍ଟାନ୍ସ ଏଠି L, ଇଏ ଟୋଟାଲଟା R, ତାହେଲେ ଇଏ ହେଇଗଲା R minus L distance ହେଲା। ଇଆଠୁ କେତେ ଅଛି? R minus L ର ସ୍କୋୟାର। ଡିରେକ୍ସନ କ'ଣ? I cap.
ଯଦି ମୁଁ E minus charge ଯୋଗୁ ଲେଖୁଛି, ତାହେଲେ ମାଇନସ୍ Q ଯୋଗୁ କେତେ ଆସିବ? ଏଠୁ ୟାର ଡିଷ୍ଟାନ୍ସ କେତେ? ଇଏ R ଅଛି, ଇଏ L, ତାହେଲେ ଇଏ ଗୋଟେ L ହେଇଗଲା। ତାହେଲେ R plus L K, ଇଏ minus Q R plus L ର ସ୍କୋୟାର I cap ହେଲା। ମାଇନସଟା ୟା ଭିତରେ ଇନକ୍ଲୁଡ କରିଦେଲି। ଯଦି ଏଠି ମାଇନସ ନ ଲେଖିଥାନ୍ତି, ଆମେ ଜାଣିଛେ ମାଇନସ ଚାର୍ଜ ଯୋଗୁ ୟା ଡିରେକ୍ସନ ଏ ଡିରେକ୍ସନ ରେ ହବ, ହେଲା। ତାହେଲେ ମାଇନସ I cap ହେଇଥାନ୍ତା। ଇଏ ଯଦି I cap ନଉଛେ, ଇଏ ମାଇନସ I cap. ତାହେଲେ ମୁଁ କହିବା କଥା ୟା ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଏ ଡିରେକ୍ସନ ରେ ଥିଲା ନା, ୟା ଯୋଗୁ ମାଇନସ Q charge ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଏ ଡିରେକ୍ସନ ରେ ହବ, ମାଇନସ I cap direction ରେ। ଯେହେତୁ ମାଇନସଟା ଇଏ ମୁଁ ବାହାରେ ରଖିଦେଇଛି, ମାଇନସ Q ଏଠି ଲେଖିଦେଇଛି, ସେଠି ଖାଲି କ'ଣ କଲି? I cap ଲେଖିଦେଲି। ତାହେଲେ E plus ଯୋଗୁ ମିଳିଗଲା, E minus ଯୋଗୁ ମିଳିଗଲା। ଆମେ net electric field find out କରିବା। ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିବ? E plus plus E minus। ତାହେଲେ କେତେ ଆସିଲା? ଇକ୍ୱାଲ ଟୁ E equal to କ'ଣ କରିବା? K Q କୁ ବାହାରକୁ ନେଇଗଲେ, K Q ବାହାରକୁ ନେଇଗଲି, 1 by R minus L ର ସ୍କୋୟାର, ଇଏ minus 1 by R plus L ର square equal to E କେତେ ଆସିଲା? K Q R minus L ର ସ୍କୋୟାର R plus L ର ସ୍କୋୟାର। ଇଏ କେତେ ଆସିଲା? R plus L ର square minus R minus L ର ସ୍କୋୟାର। ଏଇଟା ଦେଖ, I cap implies E equal to ଇଏ କେତେ ଆସିଯିବ? K Q କୁ K Q ରହିଲା, ତଳ ଆସିଗଲା R square minus L square ର ଇଏ ହୋଲ୍ ସ୍କୋୟାର ହେଇଯିବ। ଆଉ ଇଏ କ'ଣ ହେଇଗଲା? R square plus L square plus 2RL minus R square minus L square plus 2RL। Direct କରିଦେଲେ। ଇଏ I cap equal to କେତେ ଆସିବ? K Q R square L square R square L square କଟିଗଲା, 2RL 2RL କେତେ ହେଲା? 4RL divide by R square minus L square ର ସ୍କୋୟାର I cap। ଇଏ ଗୋଟେ ମିଳିଗଲା। ତାପରେ ଦେଖିବା ଏଠି ଡାଇପୋଲ ମୋମେଣ୍ଟ ଆମକୁ କେତେ ମିଳିବ ଏ କେସରେ? ଆଇଦର ଚାର୍ଜ ଇନଟୁ ଡିଷ୍ଟାନ୍ସ। ତାହେଲେ ଆଇଦର ଚାର୍ଜ କେତେ ଅଛି ମୋର? ଡାଇପୋଲ ମୋମେଣ୍ଟ କେତେ ଆସିବ? ଆଇଦର ଚାର୍ଜ କେତେ ଅଛି? Q into 2L, Q into 2L। ତାହେଲେ ଦେଖ, ଏଇ ଯୋଉ କେସ୍ ୟାକୁ ଲେଖିଦେଇ ପାରିବି 2 L into 2 R, 2L into 2R ଲେଖିଦେଇ ପାରିବି। ତାହେଲେ 4RL ଆସିଯିବ, 4RL ହେଇଯିବ, ହେଲା। ତାହେଲେ ୟାକୁ implies E equal to ମୁଁ ଲେଖିଦେଇ ପାରିବି Q into 2L କୁ ମୁଁ ଲେଖିଦେବି କ'ଣ? P, dipole moment. ତାହେଲେ 2 P R divide by R square minus L square square I cap। ଦେଖ, ଏଠି ଡିରେକ୍ସନ କଥା ଦେଖିବା।
ଇଏ ଡିରେକ୍ସନ, ଡାଇପୋଲ ମୋମେଣ୍ଟର ଡିରେକ୍ସନ କ'ଣ ହବ? ଏଇ ଡିରେକ୍ସନରେ ଡାଇପୋଲ ମୋମେଣ୍ଟ ହବ। ଏଠି ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନ ତୁମେ ଆଚ୍ଛା ଚିନ୍ତା କର, ମାଇନସ୍ କ୍ୟୁଟା ୟା ଠାରୁ ଦୂରରେ ଅଛି, ମାନେ ଏଇ ଯୋଉ ପି ପଏଣ୍ଟଟା ମାଇନସ୍ କ୍ୟୁ ପଏଣ୍ଟରୁ ଦୂରରେ ଅଛି କମ୍ପାରିଜନ କାହାର? ପ୍ଲସ୍ କ୍ୟୁ ଅପେକ୍ଷା। ମାନେ ମାଇନସ୍ କ୍ୟୁ ଯୋଗୁ ଏଠି ଇଲେକ୍ଟ୍ରିକ ଫିଲ୍ଡ ଏଇ ଡିରେକ୍ସନରେ ଆସିବ, ପ୍ଲସ୍ କ୍ୟୁ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଏ ଡିରେକ୍ସନରେ ହବ। ତାହେଲେ ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଏଠି ମିଳିବ, result electric field minus Q ଯୋଗୁ ଯୋଉ ଆଟ୍ରାକ୍ଟିଭ ଇଲେକ୍ଟ୍ରିକ ଫିଲ୍ଡ ଆସିବ ଏଇ ଡିରେକ୍ସନରେ, ଲେଫ୍ଟ ସାଇଡ ଡିରେକ୍ସନରେ, ତାହେଲେ ଇଏ କ'ଣ ହବ? ଟିକେ ମାଗ୍ନିଟ୍ୟୁଡରେ କମ ରହିବ, କାହିଁକି ନା ଡିଷ୍ଟାନ୍ସରେ ଅଧିକା ଅଛି। ଇଏ ମାଗ୍ନିଟ୍ୟୁଡରେ କ'ଣ ରହିବ? ବିଗର ରହିବ, କାହିଁକି ଡିଷ୍ଟାନ୍ସ କ୍ଲୋଜର ଅଛି ଯେତେ, ଇଏ ୟା ଅପେକ୍ଷା ପାଖ ଅଛି ନା ଇଏ, ତେଣୁ ଇଏ ବେଶୀ ୟା ଉପରେ ଇଲେକ୍ଟ୍ରିକ ଫିଲ୍ଡ ଏଇଠି ବେଶୀ ଆପ୍ଲାଏ କରିବ, ତ ଇଏ ଆମର ବିଗର। ତେଣୁ ରେଜଲ୍ଟ ଆମକୁ କ'ଣ ମିଳିବ? ରେଜଲ୍ଟ ଇଲେକ୍ଟ୍ରିକ ଫିଲ୍ଡ ଏଇ ଡିରେକ୍ସନରେ ମିଳିବ, ହେଲା। ତାହେଲେ I cap ଡିରେକ୍ସନରେ, I cap ଡିରେକ୍ସନରେ ଡାଇପୋଲ ମୋମେଣ୍ଟର ଡିରେକ୍ସନ କ'ଣ? ନେଗେଟିଭ ରୁ ପଜିଟିଭ। ତାହେଲେ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ଯୋଉ ଡିରେକ୍ସନରେ, ଡାଇପୋଲ ମୋମେଣ୍ଟର ଡିରେକ୍ସନ ବି ସେଇ ଡିରେକ୍ସନରେ ନା ହବ କି ନାହିଁ? ଡାଇପୋଲ ମୋମେଣ୍ଟର ଡିରେକ୍ସନ ଯୋଉ ଡିରେକ୍ସନ, ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ସେମ୍ ଡିରେକ୍ସନ। ତାହେଲେ ଲେଖିପାରିବା dipole moment and electric field of an dipole at axial line make 0 degree angle ଲେଖିପାରିବି। ତାହେଲେ ଏକ୍ସିଆଲ ଲାଇନ ଉପରେ ଇଲେକ୍ଟ୍ରିକ ଫିଲ୍ଡ କୌଣସି ବି ଡାଇପୋଲର ଡାଇପୋଲ, ସେଇ ଡାଇପୋଲର ଡାଇପୋଲ ମୋମେଣ୍ଟ ସାଙ୍ଗରେ କେତେ ଡିଗ୍ରୀ ଆଙ୍ଗେଲ କରେ? 0 degree angle. ବୁଝିଲ? ଯଦି ମୁଁ ଏ ଜାଗାରେ ଫାଇଣ୍ଡ ଆଉଟ୍ କରିଥାନ୍ତି ଇଲେକ୍ଟ୍ରିକ ଫିଲ୍ଡ, ଏଇ ପଏଣ୍ଟରେ ଫାଇଣ୍ଡ ଆଉଟ୍, ଇଏ ତ ଯୋଉ ଆର୍ ପଏଣ୍ଟ ନା, ଆର୍ ନବାନି, ଆର୍ ଅଛି, ଏନ୍ ପଏଣ୍ଟ, ଏ ତ ଯୋଉ ପଏଣ୍ଟ ଏନ୍, ତାହେଲେ ଏଇ ଏନ୍ ପଏଣ୍ଟର ଇଲେକ୍ଟ୍ରିକ ଫିଲ୍ଡ ଆଉ ଡାଇପୋଲ ମୋମେଣ୍ଟ ଭିତରେ ଆଙ୍ଗେଲ କେତେ ଆସିବ? 180 ଡିଗ୍ରୀ। ହଁ, 180 ଡିଗ୍ରୀ। ସମସ୍ତେ ସାର୍ କହିଦେଲେ 180 ଡିଗ୍ରୀ, ତାହେଲେ ଆମେ ବି ମାନିନେବୁ 180 ଡିଗ୍ରୀ। ଆରେ ସେଇ 0 ଡିଗ୍ରୀ ଆଙ୍ଗେଲ ଆସିବ, 0 ଡିଗ୍ରୀ, ସେଇ 0 ଡିଗ୍ରୀ ଆସିବ। ହେଲା କେମିତି? ଏବେ ଦେଖ, ଇଏ ଯୋଉ ପଜିଟିଭ ଚାର୍ଜ ୟା ଅପେକ୍ଷା ଦୂର ହେଇଯାଇଛି, ନେଗେଟିଭ ଚାର୍ଜ ପାଖରେ ଅଛି, ତାହେଲେ ରେଜଲ୍ଟ ଇଲେକ୍ଟ୍ରିକ ଫିଲ୍ଡ କୋଉ ଡିରେକ୍ସନରେ ଆସିବ? ଏଇ ଡିରେକ୍ସନରେ। ହେଲା ତ ଆମର ଯୋଉ ଡାଇପୋଲ ମୋମେଣ୍ଟ ଆଉ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଆଙ୍ଗେଲ କେତେ ଆସିବ? 0 ଡିଗ୍ରୀ। ଇଏ ତମର କ'ଣ ଆସିଗଲା? Electric field. ଯଦି ଗୋଟେ କଣ୍ଡିସନ ନେଇଯିବା, if r is very very greater than L, ୟା ଅର୍ଥ କ'ଣ ଯେ ଆମର ଯୋଉ ସେପାରେସନ ଅପେକ୍ଷା ଯଦି ଆମର ଯୋଉ ଫାଇଣ୍ଡ ଆଉଟ୍ ଯୋଉ ପଏଣ୍ଟର ଇଲେକ୍ଟ୍ରିକ ଫିଲ୍ଡ କରୁଛୁ ତା ଡିଷ୍ଟାନ୍ସ ଯଦି ବହୁତ ଅଧିକା ହେଇଗଲା, ହେଲା, r is very very greater than L। ଆରେ ଏଇଠି ଗୋଟେ କେ ଛାଡ଼ି ଦେଇଯାଇଛି ନା, ସେ କେସରେ ଯେତେବେଳେ r ଅଧିକା ହେଇଯିବ କାହା ଅପେକ୍ଷା? L ଅପେକ୍ଷା, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିବ? E equal to K into 2p r divide by r square, L cancel out କରିଦେବା, ତାହେଲେ r square square ମାନେ r 4 I cap। ଇଏ କେତେ ଆସିବ? K 2p by r cube। ତାହେଲେ ଇଲେକ୍ଟ୍ରିକ ଫିଲ୍ଡ କହିଦେଇ ପାରିବା ଏକ୍ସିଆଲ ଲାଇନରେ ପ୍ରପୋର୍ସନାଲ ଟୁ କେତେ? 1 ବାଇ r cube। ହେଲା, ଏତିକିରେ ତମର ଲଙ୍ଗ କ୍ୱେଶ୍ଚନ ସରିଗଲା। ଲଙ୍ଗ କ୍ୱେଶ୍ଚନ ବହୁତ ଶୀଘ୍ର ସରିଯାଇଥାନ୍ତା, ମୁଁ ଏଇ ଯୋଉ ଡିସ୍କସନ କରିଦେନି ଏଙ୍ଗେଲ କେତେ ଆସିବ, ସେଇଟା ପାଇଁ ଟିକେ ଟାଇମ ଲାଗିଗଲା। ହେଲା, ନହେଲେ ଲଙ୍ଗ କ୍ୱେଶ୍ଚନ ଏଇ ଷ୍ଟେପରୁ ଗଲ ଏଠିକି, ଦୁଇଟା ଷ୍ଟେପରେ କାମ ଖତମ।
କେତେ ସହଜର ଲଙ୍ଗ କ୍ୱେଶ୍ଚନ ହେଇଗଲା। ପୁଣି ଥରେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟର ଦେଖ ଲଙ୍ଗ କ୍ୱେଶ୍ଚନଟା କେମିତି ହବ। ଡାଇପୋଲ ଗୋଟେ ନେଲୁ, ଲେଫ୍ଟ ସାଇଡରେ ମାଇନସ୍ କ୍ୟୁ, ରାଇଟ୍ ସାଇଡରେ ପ୍ଲସ୍ କ୍ୟୁ, ସେପାରେସନ କେତେ? 2L। ଗୋଟେ ପଏଣ୍ଟ କନସିଡର କରିବୁ ପି, ଯୋଉଟା କି ଆର୍ ଡିଷ୍ଟାନ୍ସରେ ଅଛି ସେଣ୍ଟରରୁ। ତାପରେ ସେଇଠି ଫାଇଣ୍ଡ ଆଉଟ୍ କରିବୁ ଆମେ କ'ଣ? Electric field. ତାହେଲେ ଆମେ ପ୍ଲସ୍ କ୍ୟୁ ଚାର୍ଜ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଏଟ୍ ପି କେତେ ଆସିବ? ଇ ପ୍ଲସ୍ ଲେଖିବୁ। ମାଇନସ୍ କ୍ୟୁ ଯୋଗୁ ଏଠି ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିବ ଲେଖିବୁ। ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିବ, ଦୁଇଟାକୁ ଏଡ୍ କରିଦେବୁ। ତାପରେ ଆମର ରେଜଲ୍ଟ ଏଇଟା ଆସିବ। ପି ପଏଣ୍ଟ ପି ର ଭ୍ୟାଲୁ ପୁଟ୍ କଲୁ, ଦେଲେ ଆମର ଆସିବ ଏଇଟା ମିଳିଗଲା ଆମକୁ। ଇଏ କମ୍ପାରିଜନ ଅଫ ଏଲ୍ ଆର୍, ଯଦି ଆମେ ଗ୍ରେଟର ନେଲୁ, ବଡ଼ ନେଲୁ, ତାହେଲେ କ'ଣ କ'ଣ ଆସିଲା? ପ୍ରପୋର୍ସନାଲ ଟୁ। ଏତିକିରେ ସରିଗଲା। ଲାଷ୍ଟରେ ଲେଖିବ angle between dipole moment and electric field in this condition କେତେ ଆସିବ? 0 degree, 0 degree. Long question ଗୋଟେ ଖତମ। 10 7 ନମ୍ବର ଲଙ୍ଗ କ୍ୱେଶ୍ଚନ ତୁମେ ଆରାମସେ ଇଜିଲି ପାଇଗଲ। ସୋ ପିଲାମାନେ, ଆଜିର କ୍ଲାସ୍ ଏତକରେ ଥାଉ। ଆଶା କରେ ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ତଳେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅ। ଧନ୍ୟବାଦ।